ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା ହେଉଛି, ଠାକୁର ପୂଜାରେ ଲାଗିଥିବା କଳସର ପାଣିକୁ ଘରେ ଛିଞ୍ଚିଲେ ଅନେକ ଶୁଭ ଫଳ ମିଳିଥାଏ। ଘରେ ଠାକୁରଙ୍କ ନିକଟରେ ପ୍ରତ୍ୟେକ ଦିନ ଦୀପ ଜାଳନ୍ତୁ ଏବଂ ବିଶେଷ ଦିନମାନଙ୍କରେ ଦୁଇଟି ଦୀପ ଜାଳନ୍ତୁ, ଯେପରିକି ରଥଯାତ୍ରା, ମକର ସଂକ୍ରାନ୍ତି ଇତ୍ୟାଦି। ସେହିଭଳି ବିଶେଷ ଦିନମାନଙ୍କରେ ନିଶ୍ଚିନ୍ତ ଦୁଇଟି ଦୀପ ଜାଳନ୍ତୁ, ଯାହାଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଘରର ପଶ୍ଚିମ ଦିଗରେ ଅଶ୍ୱତ୍ଥ ବୃକ୍ଷ ଲଗାଇଲେ ଶୁଭ ଫଳ ମିଳିଥାଏ। କଳସରେ ଟୋପାଏ କ୍ଷୀର ଓ ଗୋଟିଏ ଧାନ ପକାଇ ପ୍ରଣାମ କରି ଘରୁ ବାହାରିଲେ ପଡ଼ିକି ରହିଥିବା ଧନପ୍ରାପ୍ତିର ସୁଯୋଗ ମିଳିଥାଏ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଆପଣଙ୍କ ନିକଟରୁ ଟଙ୍କା ଧାର ନେଇଥାଇ ଆପଣଙ୍କୁ ଦେଉନଥାନ୍ତି, ତେବେ ତାହା ମିଳିବାର ସୁଯୋଗ ରହିଥାଏ। ତେଣୁ ଏପରି କରନ୍ତୁ, ଦେଖିବେ ନିଶ୍ଚିନ୍ତ ମଙ୍ଗଳ ହେବ। ଘରର ନୈଋତ୍ୟ କୋଣରେ ରୋଷେଇ ଘର ଓ ଶୌଚାଳୟ କରନ୍ତୁ ନାହିଁ। ଏହା ଗୃହସ୍ଥୀଙ୍କର ସ୍ୱାସ୍ଥ୍ୟର ଅବନତି ଘଟାଏ। ଅର୍ଥାତ୍ ଘରର ସ୍ୱାମୀ ସ୍ତ୍ରୀ ଯେକୌଣସି ଜଣଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ କେବେ ତୁଳସୀ ପତ୍ର ତୋଳନ୍ତୁ ନାହିଁ ଏବଂ କ୍ଷୀର ସହିତ ତୁଳସୀ ପତ୍ର ଖାଇବା ଉଚିତ ନୁହେଁ। ବାସି ଗଙ୍ଗାଜଳ, ତୁଳସୀ, ବେଲପତ୍ରରେ ଠାକୁର ପୂଜା ହୋଇପାରିବେ। ଯଦି ଆପଣ ବାସି ଗଙ୍ଗାଜଳ, ତୁଳସୀ ଏବଂ ବେଲପତ୍ରକୁ ଠାକୁର ପୂଜାରେ ଲଗାନ୍ତି, ତେବେ କୌଣସି ଅସୁବିଧା ନାହିଁ। ଏକଥା ସର୍ବଦା ମନେ ରଖିବେ, ଶ୍ରାବଣ ମାସରେ ଶାଗ ଓ ଭାଦ୍ରବ ମାସରେ ଦହି ଖାଇବେ ନାହିଁ। ଚୈତ୍ର ମାସରେ 15 ଦିନ ଅଲଣା ଖାଦ୍ୟ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ନିଶ୍ଚିନ୍ତ ଚୈତ୍ର ମାସରେ 15 ଦିନ ଅଲଣା ବ୍ରତ ରଖନ୍ତୁ। ଏକଥା ମନେ ରଖିବେ, ଘରେ ଭଙ୍ଗା ମୂର୍ତ୍ତି କିମ୍ବା ଚିରା ଫଟୋ ରଖିବେ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। କାର୍ତ୍ତିକ ମାସ ସନ୍ଧ୍ୟାରେ ରାଶି ତେଲରେ ଶ୍ରୀହରିଙ୍କ ନାମରେ ଦୀପ ଜାଳିଲେ ଅତୁଳ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ତେଣୁ ନିଶ୍ଚିନ୍ତ କାର୍ତ୍ତିକ ମାସ ସନ୍ଧ୍ୟାରେ ଶ୍ରୀହରିଙ୍କ ନାମରେ ଏକ ଦୀପ ଜାଳନ୍ତୁ। କାର୍ତ୍ତିକ ମାସରେ ବାଇଗଣ, କଲରା ଓ ମାଘ ମାସରେ ମୂଳା ଖାଇଲେ କ୍ଷତିକାରକ। ଏକଥା ପାଳନ କଲେ ମଙ୍ଗଳ ହୋଇଥାଏ।
ତୁଳସୀ ଗଛ ମୂଳେ ପାଣି ଦେଲାବେଳେ ଏହି ମନ୍ତ୍ର ପଢ଼ନ୍ତୁ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ର ପାଠ କରିବା ଦ୍ୱାରା ସମସ୍ତ ବ୍ୟାଧିରୁ ମୁକ୍ତି ମିଳିଥାଏ।
ଠାକୁର ଘରେ ଶ୍ରୀଯନ୍ତ୍ର କିମ୍ବା ନଡ଼ିଆକୁ ନାଲି କନାରେ ବାନ୍ଧି ରଖିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଏହା ଚାଣକ୍ୟଙ୍କ ଉପଦେଶ ଅଟେ, ସର୍ବଦା ମନେ ରଖିବେ। ମୂର୍ଖ ଲୋକକୁ ଉପଦେଶ ଦେଲେ, ଦୁଷ୍ଟା ସ୍ତ୍ରୀକୁ ଭରଣ ପୋଷଣ କଲେ ପଣ୍ଡିତମାନେ ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି ଏବଂ ପଥରେ ଯିବାବେଳେ ଅପରିଚିତା ନାରୀର ଡାକ ଶୁଣନ୍ତୁ ନାହିଁ। ଯଦି ବିପଦରେ ଥାଏ ତେବେ ସାହାଯ୍ୟ କରନ୍ତୁ। ତେଣୁ ଯେଉଁ ଲୋକ ମୂର୍ଖ ତାକୁ ଆପଣ ଉପଦେଶ ଦିଅନ୍ତୁ ନାହିଁ, ନହେଲେ ଆପଣ ନିଜେ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ଏବଂ ଯେତେବେଳେ ଆପଣ କୌଣସି ରାସ୍ତାରେ ଯାଉଛନ୍ତି ଏବଂ ଏକ ଅଜଣା ନାରୀ ଆପଣଙ୍କୁ ଡାକେ, ତେବେ ଆପଣ ଶୁଣନ୍ତୁ ନାହିଁ। କିନ୍ତୁ ଯଦି ଆପଣ ଭାବୁଛନ୍ତି କି ସେ ଅସୁବିଧାରେ ପଡ଼ିଛି, ତେବେ ଯାଇ ତାକୁ ସାହାଯ୍ୟ କରନ୍ତୁ। ଏହା ମାନିଲେ ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ରହୁଛି, thanks for watching.
ଜୟ ଜଗନ୍ନାଥ।